ଜୟ ଜଗନ୍ନାଥ, ଦିଲ ସେ ଭଲ ଥାଉ ସମସ୍ତେ। ଆଉ ଏକ ଜବରଦସ୍ତ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ବୁଧବାର ଆଇଁଷଟା ହେବ, ନିହାତି ହେବ, ହେଲା, ବୁଝିପାରିଲେ ନା? ତେଣୁକରି ଆଜି ହେଉଛି ମିକ୍ସ ଆଇଁଷ ହେଇଛି, ମିକ୍ସ ଚିକେନ୍ ହେଇଛି ଆଉ ଅଣ୍ଡା କରି ହେଇଛି, ବୁଝିପାରିଲେ ନା? ଦେଖେଇ ଦେଉଛି, ଇଏ ହେଉଛି ଚିକେନ୍। ଝୋଳ ଟପାଟପ, ବେଶୀ ବହଳିଆ ନୁହେଁ କି ବେଶୀ ପତଳା ନୁହେଁ। ଆଳୁ ବିହାରୀ ଷ୍ଟାଇଲ୍ ହେଉଛି ରସୁଣ ଆଉ 2-3 ପିସ୍, ବେଶୀ ନାହିଁ, 2-3 ପିସ୍। ଆଉ ତା ସାଙ୍ଗକୁ ମୋ ଫେଭରେଟ୍ ହେଉଛି ଅଣ୍ଡା, ଅଣ୍ଡା କରି ଆମଲେଟ୍ ହେଇକି ପଡ଼ିଛି, ଆମଲେଟ୍ କରାହେଇକି ପକା ହେଇଛି, ତା ସାଙ୍ଗରେ ଗୋଟା, ବୁଝିପାରିଲେ ନା? ଇଏ ଗୋଟେ ନୂଆ ଷ୍ଟାଇଲ୍ ଆମଲେଟ୍ କରି। ଆମଲେଟ୍ କରିଦେବେ, ତରକାରୀରେ ପକେଇଦେବେ, ଟପାଟପ ଲାଗେ। ତା ସାଙ୍ଗକୁ ଅଛି ଏଟା ହେଉଛି କୋବି ଭଜା। ଏତିକି ହେଉଛି ଆଇଟମ୍, ବୁଧବାରର ଆଇଟମ୍। ତେଣୁ କରିକି ଜବରଦସ୍ତ ଭିଡ଼ିଓଟା ହେବ, ତେଣୁ କରିକି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓଟା ମସ୍ତି କରନ୍ତୁ, ମଜା ନିଅନ୍ତୁ। ଏତିକି କହିକି ଫାଷ୍ଟ ବାଇଟ୍ଟା ନେଇଯିବା, ଗୋଟେ ବିଗ୍ ବାଇଟ୍ଟେ ନେଇଯିବା ନା କ'ଣ କହୁଛନ୍ତି? ବିରାଟ ଗୁଳ ଗୋଟେ ନେଇଯିବା। ତାପରେ ଫାଷ୍ଟ ଷ୍ଟାର୍ଟ କରିଦେବା ଅଣ୍ଡାରୁ। ମୋର ଅଣ୍ଡା ପ୍ରିୟ ଭାରି। ଝୋଳଟା ବି ଫାଣ୍ଟାଷ୍ଟିକ୍ ହେଇଛି। ଜଣା ପଡ଼ୁଛି ବା ଦେଖିକି, ଆପଣ ଦେଖିକି କହିଦେବେ ଝୋଳଟା କେମିତି କ'ଣ ହେଇଛି, ତା ସାଙ୍ଗରେ ଟେଷ୍ଟଟା କେମିତି ହେଇଛି। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବା। First bite, big bite. ଟପାଟପ କୋବି ଭଜା। ଅଣ୍ଡା ତରକାରୀଟା ଯାହା କୁହନ୍ତୁ ଏକ ନମ୍ବର। ଝୋଳ ଥିକନେସଟା ଦେଖନ୍ତୁ, ଝୋଳ ଥିକନେସଟା ପୁରା ଡିପ୍। ବାରି ହେବନି। ସେକେଣ୍ଡରେ ବର୍ତ୍ତମାନ ଟେଷ୍ଟ କରିଦେବା ଚିକେନଟା। ଚିକେନ ବି ତା ଲେବୁଲରେ। ରସୁଣ କୋଳାଟା। ଦୁଇଟା ବଢ଼ିଆ ହେଇଛି, ବାରି ହେବନି।
ଚିକେନ ସଫା, କାକଡ଼ା ସଫା। ବର୍ତ୍ତମାନ ଅଣ୍ଡା। ଓ ଓ, ଯାହା କୁହନ୍ତୁ, ଅଣ୍ଡାଟା ଜବରଦସ୍ତ।